ଗୁଡ୍ ମର୍ଣ୍ଣିଂ ଓଡ଼ିଶା। ଆଜି ମାର୍ଚ୍ଚ 21 ତାରିଖ, ଗୁରୁବାର। ଚାଲନ୍ତୁ, ଆଜି ଦିନର 20ଟି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା। ତା ପୂର୍ବରୁ ଆପଣ ସମସ୍ତଙ୍କୁ ଅନୁରୋଧ, ଭିଡ଼ିଓଟିକୁ ଗୋଟେ ଗୋଟେ ଲାଇକ୍ କରିବା ସହିତ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ ଏବଂ ଆପଣ କେଉଁ ଜିଲ୍ଲାର ଭିଡ଼ିଓଟିକୁ ଦେଖୁଛନ୍ତି, କମେଣ୍ଟ ମାଧ୍ୟମରେ ନିହାତି ଜଣାଇବେ। ତେବେ ଡେରି ନକରି ଚାଲନ୍ତୁ, ଖବର ଉପରେ ନଜର ପକାଇବା। ବ୍ୟାଙ୍କ ଆକାଉଣ୍ଟକୁ ଆସିବ ଟଙ୍କା, ସରକାର ଦେଉଛନ୍ତି 1500 ଟଙ୍କା। ତେବେ ଜନସାଧାରଣ ପାଇଁ ଅନେକ କଲ୍ୟାଣକାରୀ ଯୋଜନା କାର୍ଯ୍ୟକାରୀ କରାଯାଉଛି। ତେବେ ଏହି ଯୋଜନା ବାବଦରେ ସୂଚନା ନଥିବାରୁ ଅନେକ ଏହାର ଲାଭ ମିଳିପାରି ନାହିଁ। ଆପଣ ସେହି ଭୁଲ କରନ୍ତୁ ନାହିଁ। ଏବେ ଏଭଳି ଯୋଜନା ବିଷୟରେ ଜାଣି ଏହାର ଲାଭ ଉଠାନ୍ତୁ। ସରକାରୀ କାର୍ଯ୍ୟରେ କରାଯାଉଥିବା ଅନେକ ଯୋଜନା ମହିଳା ଓ ପଛୁଆ ବର୍ଗର ଅଗ୍ରାଧିକାରୀଙ୍କୁ ଦିଆଯାଉଛି। ଏହି ଯୋଜନା ମହିଳାଙ୍କ ପାଇଁ କାର୍ଯ୍ୟକାରୀ କରାଯାଉଛି। ଏହି ଯୋଜନାରେ ସାମିଲ ହେଲେ ମହିଳାଙ୍କୁ ଦୈନିକ ଖର୍ଚ୍ଚ ପାଇଁ କିଛି କିଛି ସହାୟତା ମିଳିପାରିବ। ଏହି ଯୋଜନାରେ ମହିଳାଙ୍କୁ ପ୍ରତି ମାସରେ ସରକାର କିଛି କିଛି ଟଙ୍କା ଯୋଗାଇ ଦେଉଛନ୍ତି। ପରବର୍ତ୍ତୀ ଖବର, ମହିଳାଙ୍କୁ ମାସକୁ ମିଳିବ 2000 ଟଙ୍କା, ଘର ପିଛା 200 ୟୁନିଟ୍ ମାଗଣା ବିଜୁଳି। ତେବେ ଦେଶରେ ଏବେ ମୋଦି ଗ୍ୟାରେଣ୍ଟିକୁ ନେଇ ଚର୍ଚ୍ଚା ବଢ଼ିଛି। କିନ୍ତୁ ଏହାରି ମଧ୍ୟରେ ମୋଦିଙ୍କୁ ଟକ୍କର ଦେବାକୁ ବଡ଼ ଯୋଜନା କରିଛି କଂଗ୍ରେସ ଆଉ ଆରମ୍ଭ କରିଛି ଗ୍ୟାରେଣ୍ଟି ସ୍କିମ୍। ତେବେ ନିର୍ବାଚନକୁ ଆଉ ମାତ୍ର ଦିନ କେଉଟା ବାକି ଥିବା ବେଳେ ଆସନ୍ତାକାଲି ନୋଟିଫିକେସନ ଜାରି କରିଛି ନିର୍ବାଚନ କମିଶନର। ଏହା ପୂର୍ବରୁ ଓଡ଼ିଶା କଂଗ୍ରେସ ପକ୍ଷରୁ ନିର୍ବାଚନ ଇସ୍ତାହାର ଜାରି କରାଯାଇଛି। ତେବେ ନଅଟି ବଡ଼ ଗ୍ୟାରେଣ୍ଟି ସହିତ 90 ସଂକଳ୍ପ ଜାରି କରିଛି ଓଡ଼ିଶା ପ୍ରଦେଶ କଂଗ୍ରେସ କମିଟି। ରାଜ୍ୟରେ ସରକାର ହେଲେ ସେଗୁଡ଼ିକୁ ପୂରଣ କରାଯିବା ନେଇ ଦଳ କହିଛି। 2024 ସାଧାରଣ ନିର୍ବାଚନ ପୂର୍ବରୁ ରାଜ୍ୟ କଂଗ୍ରେସ ଦେଇଛି ନଅ ଗ୍ୟାରେଣ୍ଟି। ନିର୍ବାଚନ ଇସ୍ତାହାର ପ୍ରକାଶ କରିବା ପୂର୍ବରୁ କଂଗ୍ରେସ ଏହି ଗ୍ୟାରେଣ୍ଟିକୁ ନେଇ ଆରମ୍ଭ ହୋଇଛି ଚର୍ଚ୍ଚା। ପରବର୍ତ୍ତୀ ଖବର, ଆରବିଆଇ ପକ୍ଷରୁ ସୂଚନା, ମାର୍ଚ୍ଚ 31 ତାରିଖରେ ବ୍ୟାଙ୍କ ଖୋଲା ରହିବ। ତେବେ ଆସିଛି ଏକ ବଡ଼ ଖବର, ଆସନ୍ତା 31 ତାରିଖରେ ବ୍ୟାଙ୍କ ଖୋଲା ରହିବ। ଏନେଇ ଆରବିଆଇ ସୋସିଆଲ ମିଡିଆ ପ୍ଲାଟଫର୍ମ ଏକ୍ସରେ ଏକ ପୋଷ୍ଟ ସେୟାର କରି ସୂଚନା ଦେଇଛି। ମାର୍ଚ୍ଚ 31ରେ ସାଧାରଣ ଗ୍ରାହକଙ୍କ ପାଇଁ ସବୁ ବ୍ୟାଙ୍କ ଖୋଲା ରହିବ ବୋଲି କୁହାଯାଇଛି। ମାର୍ଚ୍ଚ 31 ତାରିଖ ଦିନ ରବିବାର ପଡ଼ୁଥିବାରୁ ସେଦିନ ବ୍ୟାଙ୍କ ଛୁଟି ରହିଥାନ୍ତା। ମାତ୍ର ସେଦିନ ବ୍ୟାଙ୍କ ଖୋଲା ରହିବ ବୋଲି କେନ୍ଦ୍ର ବ୍ୟାଙ୍କ ପକ୍ଷରୁ କୁହାଯାଇଛି। ପରବର୍ତ୍ତୀ ଖବର, ସାରା ରାଜ୍ୟରେ ଜାରି ରହିଛି ଝଡ଼ି ବର୍ଷା, ଆଗାମୀ 24 ଘଣ୍ଟାରେ ଆହୁରି ବର୍ଷିବ। ତେବେ ସାରା ରାଜ୍ୟରେ ଜାରି ରହିଛି ଝଡ଼ି ବର୍ଷା। ଗତକାଲିଠାରୁ ରାଜ୍ୟର ଅଧିକାଂଶ ଜିଲ୍ଲାରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ଜାରି ରହିଛି। ବାୟୁମଣ୍ଡଳର ମଧ୍ୟ ଏବଂ ଉପରି ଭାଗରେ ପଶ୍ଚିମ ବାୟୁ ସ୍ରୋତର ସୃଷ୍ଟି ହୋଇଥିବା ନିମ୍ନଚାପ ରେଖା ଯୋଗୁଁ ବର୍ଷା ଲାଗି ରହିଛି। ଏହା ସହ ବାୟୁମଣ୍ଡଳର ମଧ୍ୟ ଏବଂ ଉପରି ଭାଗରେ ସୃଷ୍ଟି ହୋଇଥିବା ନିମ୍ନଚାପ ରେଖା ସହ ଜଡ଼ିତ ପଶ୍ଚିମ ଶୁଷ୍କ ବାୟୁ ସହ ବଙ୍ଗୋପସାଗର ଅଞ୍ଚଳରୁ ଗୁରୁଚାପ ବଳୟ ପ୍ରଭାବରେ ରାଜ୍ୟକୁ ମଧ୍ୟ ପ୍ରବେଶ କରୁଥିବା ଜଳୀୟବାଷ୍ପପୂର୍ଣ୍ଣ ବାୟୁ ପରସ୍ପର ସଂସ୍ପର୍ଶରେ ଆସି ପ୍ରତିକ୍ରିୟାଶୀଳ ପରିସ୍ଥିତି ଯୋଗୁଁ ରାଜ୍ୟର ବିଭିନ୍ନ ସ୍ଥାନରେ ବିଜୁଳି ଘଡ଼ଘଡ଼ି ସହ ବର୍ଷା, କୁଆପଥର ଏବଂ ଝଡ଼ ପବନ ତଥା ଭାରୀ ବର୍ଷା ଲାଗି ରହିଛି। ବିଶେଷ କରି ଆଜି ଉପକୂଳ ଓଡ଼ିଶାର ଖୋର୍ଦ୍ଧା, ନୟାଗଡ଼, ଗଞ୍ଜାମ, ପୁରୀ, କଟକ, କନ୍ଧମାଳ ଜିଲ୍ଲାର ବିଭିନ୍ନ ଅଞ୍ଚଳରେ ଏବଂ ଟ୍ୱିନ୍ ସିଟି ଭୁବନେଶ୍ୱର ଏବଂ କଟକରେ ପାହାନ୍ତିଆ ସମୟରେ ଲାଗି ରହିଛି ପ୍ରବଳ ବର୍ଷା। ଆଗାମୀ 24 ଘଣ୍ଟାରେ ଏହିସବୁ ଜିଲ୍ଲାରେ ବର୍ଷାର ପରିମାଣ ଅଧିକ ରହିବ। ଏନେଇ ପାଣିପାଗ ବିଜ୍ଞାନୀ ଉମାଶଙ୍କର ଦାସଙ୍କ ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, ଏହି ଚାଷୀଙ୍କୁ ମିଳିବନି 17ତମ କିସ୍ତି ଟଙ୍କା, ଜଲ୍ଦି କରନ୍ତୁ ଏହି କାମ। ତେବେ ଦେଶର ପ୍ରତ୍ୟେକ ବିଭାଗ ପାଇଁ ସରକାର ଅନେକ ଲାଭଦାୟକ ଏବଂ କଲ୍ୟାଣକାରୀ ଯୋଜନା ଚଳାଉଛନ୍ତି। ଏଥିରେ ରାସନ କାର୍ଡ, ପେନସନ ସ୍କିମ୍, ରୋଜଗାର, ଶିକ୍ଷା, ବୀମା ଇତ୍ୟାଦି ଅନେକ ଯୋଜନା ଅନ୍ତର୍ଭୁକ୍ତ ଅଟେ। ଏଥିରେ ଅର୍ଥନୈତିକ ଲାଭ ସିଧାସଳଖ ଲୋକଙ୍କୁ ଦିଆଯାଇଛି। ପ୍ରଧାନମନ୍ତ୍ରୀ କିଷାନ ଯୋଜନା ହେଉଛି ଏକ ଯୋଜନା, ଯେଉଁଥିରେ ଯୋଗ୍ୟ ଚାଷୀଙ୍କୁ ବର୍ଷକୁ ତିନିଥର 2000 ଟଙ୍କା ଲେଖାଏଁ କିସ୍ତି ଆକାରରେ ଦିଆଯାଇଛି। ଅର୍ଥାତ୍ ଗୋଟିଏ ବର୍ଷରେ ସମୁଦାୟ 6000 ଟଙ୍କା ଦିଆଯାଇଥାଏ। ଏଭଳି ପରିସ୍ଥିତିରେ ବର୍ତ୍ତମାନ ପର୍ଯ୍ୟନ୍ତ କୃଷକମାନେ 16ତମ କିସ୍ତିର ଲାଭ ପାଇଛନ୍ତି। ତେବେ ବର୍ତ୍ତମାନ ସମସ୍ତ କୃଷି 17ତମ କିସ୍ତି ପାଇଁ ଅପେକ୍ଷା କରିଛନ୍ତି। ହେଲେ ଏମିତି ଅନେକ କୃଷକ ଅଛନ୍ତି, ଯାହାଙ୍କର କିସ୍ତି ଅଟକି ଯାଇପାରେ। ଏଭଳି ପରିସ୍ଥିତିରେ ଚାଷୀମାନେ କ'ଣ କରିବା ଉଚିତ ଏବଂ ପ୍ରଶ୍ନ ଉଠୁଛି, ଯାହାଦ୍ୱାରା ସେମାନେ 17ତମ କିସ୍ତିର ଲାଭ ପାଇପାରିବେ କି ନାହିଁ। ଏହି ଯୋଜନା ଅନୁଯାୟୀ ସେହି କୃଷକମାନେ ଯେଉଁମାନେ eKYCରେ କାମ କରିନାହାନ୍ତି, ସେମାନେ କିସ୍ତି ଲାଭରୁ ବଞ୍ଚିତ ହୋଇପାରନ୍ତି। ନିୟମ ଅନୁଯାୟୀ ଯୋଜନା ସହିତ ଜଡ଼ିତ କୃଷକମାନଙ୍କର ଏହି କାର୍ଯ୍ୟ ସମ୍ପୂର୍ଣ୍ଣ ହେବା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ପରବର୍ତ୍ତୀ ଖବର, ନିର୍ବାଚନ ପୂର୍ବରୁ ବଡ଼ ପ୍ରତିଶ୍ରୁତି, 75 ଟଙ୍କାରେ ମିଳିବ ପେଟ୍ରୋଲ ତେଲ। ତେବେ ନିର୍ବାଚନ ପୂର୍ବରୁ ପେଟ୍ରୋଲ ଦରକୁ ନେଇ ବଡ଼ ଘୋଷଣା, 75 ଟଙ୍କା ହୋଇଯିବ ପେଟ୍ରୋଲ ଦାମ। ତେବେ ନିର୍ବାଚନ ପାଇଁ ତାରିଖ ଘୋଷଣା ହୋଇସାରିଛି। ଏହାରି ଭିତରେ ପେଟ୍ରୋଲ ଏବଂ ଡିଜେଲ ଦରକୁ ନେଇ ବଡ଼ ଖବର ସାମ୍ନାକୁ ଆସିଛି। ତାମିଲନାଡୁରେ ପେଟ୍ରୋଲ ଓ ଡିଜେଲର ମୂଲ୍ୟ ହ୍ରାସ ପାଇବ ବୋଲି ଘୋଷଣା ହୋଇଛି। ପେଟ୍ରୋଲ ମୂଲ୍ୟ 75 ଟଙ୍କା ଏବଂ ଡିଜେଲର ମୂଲ୍ୟ 65 ଟଙ୍କା ହେବ ବୋଲି ଘୋଷଣା କରାଯାଇଛି। ତେବେ ନିର୍ବାଚନ ପାଇଁ ପ୍ରମୁଖ ରାଜନୈତିକ ଦଳ ଦ୍ୱାରା ମ୍ୟାନିଫେଷ୍ଟୋ ଜାରି କରାଯାଇଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ନିଜେ ଦକ୍ଷିଣ ଭାରତ ଗସ୍ତରେ ନିଜର ସ୍ଥିତିକୁ ମଜବୁତ କରିବାରେ ବ୍ୟସ୍ତ। ପରବର୍ତ୍ତୀ ଖବର, ମେଣ୍ଟ ଚର୍ଚ୍ଚା ଭିତରେ ବିଜେଡିର ପ୍ଲାନ୍ ବି, ନବୀନ ନିବାସରେ ଚାଲିଛି ଟିକେଟ କସରତ। ବିଜେପି ବିଜେଡି ମେଣ୍ଟ ଚର୍ଚ୍ଚା ଭିତରେ ବିଜେଡିର ପ୍ଲାନ୍ ବି। କାହାକୁ କେଉଁ ଆସନରୁ ଟିକେଟ ମିଳିବ ଏବଂ କିଏ ବାଦ ପଡ଼ିବ, ଏସବୁକୁ ନେଇ ନବୀନ ନିବାସରେ ହୋଇଛି ରଣନୀତି। ମେଣ୍ଟକୁ ନେଇ ନେତାଙ୍କ ମଧ୍ୟରେ ଦ୍ୱନ୍ଦ୍ୱ ଦୂର ହୋଇନଥିବା ବେଳେ ବିକଳ୍ପ ପ୍ଲାନ୍ ପ୍ରସ୍ତୁତ କରି ରଖୁଛି ବିଜେଡି। କାରଣ ମେଣ୍ଟ ଯଦି ସମ୍ଭବପର ନ ହୁଏ, ଶେଷ ମୁହୂର୍ତ୍ତରେ ଲଢ଼ିବା ପାଇଁ ଯୋଦ୍ଧା ପ୍ରସ୍ତୁତ ଥିବା ଦରକାର। ତେବେ ମେଣ୍ଟ ଚର୍ଚ୍ଚା ଭିତରେ ବିଜେଡି ଆରମ୍ଭ କରିଛି ନିର୍ବାଚନ ପ୍ରସ୍ତୁତି। କିଏ କେଉଁ ଆସନରୁ ଲଢ଼ିବ, କାହାକୁ ବାଦ ଦିଆଯିବ, ଏନେଇ ନବୀନ ନିବାସର ୱାର ରୁମ୍ରେ ଚାଲିଛି ରଣନୀତି। ମେଣ୍ଟକୁ ନେଇ ନେତାଙ୍କ ମଧ୍ୟରେ ଥିବା ଦ୍ୱନ୍ଦ୍ୱ ତ ଦୂର ହେଉନି।
କିନ୍ତୁ ପ୍ଲାନ୍ ବି ପ୍ରସ୍ତୁତ କରି ରଖୁଛି ବିଜେଡି। କାରଣ ମେଣ୍ଟ ଯଦି ସମ୍ଭବପର ନ ହୁଏ, ଶେଷ ମୁହୂର୍ତ୍ତରେ ଲଢ଼ିବା ପାଇଁ ଜୋରଦାର ପ୍ରସ୍ତୁତ ଥିବା ଦରକାର। ପରବର୍ତ୍ତୀ ଖବର, ମେଣ୍ଟକୁ ନେଇ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହାଙ୍କର ବଡ଼ ବୟାନ। ମେଣ୍ଟ ନେଇ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା ଆଜି ପୁଣି ଏକ ବଡ଼ ବୟାନ ଦେଇଛନ୍ତି। ଗତକାଲି ନ୍ୟୁଜ୍ 18ରେ ରାଇଜିଂ ଭାରତ ସମିଟରେ 5T ଓ ନବୀନ ଓଡ଼ିଶା ଅଧ୍ୟକ୍ଷ କାର୍ତ୍ତିକ ପାଣ୍ଡିଆନଙ୍କ ପ୍ରତିକ୍ରିୟାକୁ ପାଖାପାଖି ସମର୍ଥନ କରିଛନ୍ତି ଅମିତ ଶାହା। ଶାହା କହିଛନ୍ତି, ମେଣ୍ଟ ସବୁବେଳେ ଭୋଟ ହାସଲ ପାଇଁ ହୋଇନଥାଏ। ଗତକାଲି ପାଣ୍ଡିଆନ କହିଥିଲେ ଯେ ମେଣ୍ଟ ଯଦି ହୁଏ, ତାହେଲେ ତା ପଛର କାରଣ ହେଉଛି ଉଭୟ ରାଜ୍ୟ ଓ କେନ୍ଦ୍ରର ବୃହତ୍ତର ସ୍ୱାର୍ଥ ହେବ। ତେବେ ରାଜ୍ୟ କ୍ଷମତାକୁ ଆସିବା ପାଇଁ ବିଜେଡିକୁ ବିଜେପିର ଆବଶ୍ୟକତା ନାହିଁ ଏବଂ କେନ୍ଦ୍ରରେ ବିଜେପି କ୍ଷମତା ଆସିବାକୁ ଲାଗି ବିଜେଡିର ଆବଶ୍ୟକତା ନାହିଁ। ଏହି ବିବୃତ୍ତି ଉପରେ ପ୍ରତିକ୍ରିୟା ରଖି ଶାହା କହିଛନ୍ତି ଯେ ଗତ 5 ବର୍ଷ ମଧ୍ୟରେ ଜାତୀୟ ହିତ ନିମନ୍ତେ କିଛି କିଛି ରାଜନୈତିକ ଦଳ ପ୍ରଶ୍ନ ଭିତ୍ତିକ ସମର୍ଥନ ଦେଇ ଆସିଛନ୍ତି। ବିଜେଡିକୁ ଇଙ୍ଗିତ କରି ସେ ଏହି ବକ୍ତବ୍ୟ ଦେଇଥିବା ବେଳେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏହି ଦଳର ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା ଏବଂ ଏହି ସମ୍ପର୍କରେ ନିଷ୍ପତ୍ତି ନେବେ ବୋଲି କହିଛନ୍ତି। ସେଭଳି ଓଡ଼ିଶାରେ ବିଜେପି ମେଣ୍ଟ କରି ଲଢ଼ିବ କି ଏକାକୀ ଲଢ଼ିବ, ସେ ନେଇ ନିଷ୍ପତ୍ତି ହେବା ପରେ ପରବର୍ତ୍ତୀ ପଦକ୍ଷେପ ଚିନ୍ତା କରିବ ବୋଲି ଅମିତ ଶାହା କହିଛନ୍ତି। ପରବର୍ତ୍ତୀ ଖବର, ପ୍ରତିଷ୍ଠା ହେବା 3 ମାସ ନ ପୂରୁଣୁ ରାମ ମନ୍ଦିରରେ ଚୋରି, ଲୁଟି ନେଲେ 8 ଲକ୍ଷ ଟଙ୍କାର ସୁନା ରୂପା। ତେବେ ପ୍ରତିଷ୍ଠା ହେବାର 3 ମାସ ନ ପୂରୁଣୁ ରାମ ମନ୍ଦିରରେ ଘଟିଛି ଅଘଟଣ। ମନ୍ଦିରରୁ ଚୋରି ହୋଇଥିବା ଅଭିଯୋଗ ହୋଇଛି। ନଗଦ 8 ଲକ୍ଷ ଟଙ୍କା ସହିତ 15 ଲକ୍ଷରୁ ଅଧିକ ଟଙ୍କାର ସୁନା ଗହଣା ଲୁଟି ନେଇଛନ୍ତି ଦୁର୍ବୃତ୍ତ। ତେବେ ଫତେପୁର ଗିରିବର୍ଦ୍ଧନ ପାହାଡ଼ ଶୀର୍ଷରେ ଥିବା ରାମ ମନ୍ଦିରରୁ ଚୋରି ହୋଇଥିବା ଅଭିଯୋଗ ହୋଇଛି। ତେବେ ଅଭିଯୋଗ ପରେ ଫତେଗଡ଼ ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଦୁଇ ଜଣଙ୍କୁ ଅଟକ ରଖି ପୋଲିସ ପଚରାଉଚରା କରିଛି। ସୂଚନାଯୋଗ୍ୟ, ଅଯୋଧ୍ୟାରେ ରାମ ମନ୍ଦିର ପ୍ରାଣ ପ୍ରତିଷ୍ଠା ଦିନ ନୟାଗଡ଼ ଫତେପୁର ରାମ ମନ୍ଦିର ପ୍ରତିଷ୍ଠା ହୋଇଥିଲା। ଏହି ମନ୍ଦିର ନିର୍ମାଣ ପାଇଁ 4 ବର୍ଷ ଧରି ପ୍ରାୟ 200 କାରିଗର ନିୟୋଜିତ ହୋଇଥିଲେ। ରେଖ, ଭର୍ଦ୍ଦ ଓ ମୋହନ ନାମରେ ତିନୋଟି ମୁଖ୍ୟ ମନ୍ଦିର ରହିଥିବା ବେଳେ ଚତୁଃପାର୍ଶ୍ୱରେ ଶିବ, ଗଣେଶ, ସୂର୍ଯ୍ୟନାରାୟଣ ଓ ହନୁମାନଙ୍କ ପାଇଁ ଚାରୋଟି ମନ୍ଦିର ନିର୍ମାଣ କରାଯାଇଛି। ପରବର୍ତ୍ତୀ ଖବର, ଛାତ୍ରଛାତ୍ରୀଙ୍କ ପାଇଁ ବଡ଼ ଖବର, 50 ଦିନ ମିଳିବ ଖରା ଛୁଟି। ଚାଲନ୍ତୁ ଜାଣିବା କେବେଠୁ ହେବ ଛୁଟି। ତେବେ ଛାତ୍ରଛାତ୍ରୀଙ୍କ ପାଇଁ ଖୁସି ଖବର, ଖରା ଛୁଟି ଦେବାକୁ ଯୋଜନା କରୁଛନ୍ତି ରାଜ୍ୟ ସରକାର। ଜାଣନ୍ତୁ କେବେଠୁ ଓ କେତେ ଦିନ ମିଳିବ ଏହି ଛୁଟି। ବାହାରକୁ ଯିବାର ପ୍ଲାନ୍ କରନ୍ତୁ। ସରକାର ଲମ୍ବା ସମୟ ପାଇଁ ଖରା ଛୁଟି ଦେବା ନେଇ ଯୋଜନା ଚଳାଇଛନ୍ତି। କେତେ ଦିନ ସ୍କୁଲ ଛୁଟି ରହିବ ଜାଣିଲେ ଖୁସି ହୋଇଯିବେ ଛାତ୍ରଛାତ୍ରୀ। ଏବେ ଦିନକୁ ଦିନ ଗରମ ବଢ଼ିବାରେ ଲାଗିଛି। ସକାଳ ଆରମ୍ଭ ନ ହେଉଣୁ ସୂର୍ଯ୍ୟଙ୍କ ପ୍ରଖର ତାତିରେ ଜନଜୀବନ ବ୍ୟସ୍ତ ହୋଇପଡ଼ୁଛି। ବଡ଼ଠୁ ଆରମ୍ଭ କରି ବୁଢ଼ା ପର୍ଯ୍ୟନ୍ତ ସମସ୍ତେ ବେଶ କଷ୍ଟ ପାଉଛନ୍ତି। ଛୋଟ ପିଲାମାନେ ଖରା ଯୋଗୁଁ ଅନେକ ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ଏମିତିରେ ବି ଗରମ ଦିନରେ ସ୍କୁଲ ପିଲାମାନେ ଯଦି ଗୋଟିଏ ଖବରକୁ ଅତି ଉତ୍କଣ୍ଠାର ସହିତ ଅପେକ୍ଷା କରିଥାନ୍ତି, ତାହା ହେଲା ସ୍କୁଲ ଛୁଟି। ତେବେ ପ୍ରବଳ ଖରାକୁ ଦୃଷ୍ଟିରେ ରଖି ସରକାର ଏନେଇ ବଡ଼ ନିଷ୍ପତ୍ତି କହିଛନ୍ତି, ଯାହାକୁ ଶୁଣିଲେ ଛାତ୍ରଛାତ୍ରୀମାନେ ଖୁସି ହୋଇ ନାଚି ଉଠିବେ। ତେବେ ବାସ୍ତବରେ ଚଳିତ ବର୍ଷ ପ୍ରବଳ ଖରା ଓ ଗରମ ହେତୁ ଛୁଟି ଦିନ ଶୀଘ୍ର ଦିଆଯିବା ନେଇ ସରକାର ଚିନ୍ତା କରିଛନ୍ତି। ଅନ୍ୟପକ୍ଷରେ ନିର୍ବାଚନ ସମୟ ଥିବାରୁ ଶିକ୍ଷକମାନଙ୍କୁ ମତଦାନ କେନ୍ଦ୍ରରେ ନିର୍ବାଚନ କାମ ରହିଛି। ଏହିସବୁ କାରଣରୁ ଆନ୍ଧ୍ରପ୍ରଦେଶର ଅଧିକାରୀମାନେ ଏପ୍ରିଲ 23ରୁ ଛାତ୍ରଛାତ୍ରୀଙ୍କୁ ଗ୍ରୀଷ୍ମ ଛୁଟି ଦେବାକୁ ପ୍ରସ୍ତୁତ ଅଛନ୍ତି। ପରବର୍ତ୍ତୀ ଖବର, ଏସ୍ବିଆଇ କାର୍ଡ ବ୍ୟବହାର କରୁଥିବା ଗ୍ରାହକଙ୍କ ପାଇଁ ଜରୁରୀ ଖବର, ବଦଳିଲା ଏହିସବୁ ନିୟମ। ତେବେ ବର୍ତ୍ତମାନ ଆପଣ କ୍ରେଡିଟ୍ କାର୍ଡ ସର୍ବନିମ୍ନ ଆକାଉଣ୍ଟରେ ନିମ୍ନଲିଖିତ ଭାବରେ ଗଣନା କରାଯିବ। ଏଥିରେ ସମୁଦାୟ ଜିଟିଏସ୍ ପ୍ଲାନ୍ ଏବଂ 100% ଫ୍ରି ରିଚାର୍ଜ ଏବଂ 50% ଫାଇନାନ୍ସ ଚାର୍ଜ ଏବଂ ଖୁଚୁରା ଖର୍ଚ୍ଚ, ନଗଦ ପ୍ରତ୍ୟାହାର ରାଶି ଏବଂ ସୀମା ପରିମାଣ ଉପରେ ଅନ୍ତର୍ଭୁକ୍ତ କରାଯାଇଛି। ଏହି ନିୟମଗୁଡ଼ିକ ମାର୍ଚ୍ଚ 15ରୁ କାର୍ଯ୍ୟକାରୀ ହେଉଛି। ତେବେ ପୂର୍ବରୁ ଆପଣ ଏସ୍ବିଆଇ କ୍ରେଡିଟ୍ କାର୍ଡ ବ୍ୟବହାର କରି ଭଡ଼ା ପ୍ରଦାନ ପାଇଁ ପୁରସ୍କାର ପଏଣ୍ଟ ପାଇଥାନ୍ତି, କିନ୍ତୁ ବର୍ତ୍ତମାନ ଏହା ଘଟିବ ନାହିଁ। ବ୍ୟାଙ୍କ ବର୍ତ୍ତମାନ କିଛି କ୍ରେଡିଟ୍ କାର୍ଡ ପାଇଁ ଏସବୁ ସୁବିଧା ବନ୍ଦ କରିଦେଇଛି। ପରବର୍ତ୍ତୀ ଖବର, ୟୁଟ୍ୟୁବରେ ଘୁରି ବୁଲୁଛି ପ୍ରଥମରୁ ଅଷ୍ଟମ ଶ୍ରେଣୀ ଛାତ୍ରଛାତ୍ରୀଙ୍କ ପରୀକ୍ଷାର ପ୍ରଶ୍ନ ଉତ୍ତର। ୟୁଟ୍ୟୁବରେ ଘୁରି ବୁଲୁଛି ପିଲାଙ୍କର ପରୀକ୍ଷା ପ୍ରଶ୍ନ। ନିଜ ଚ୍ୟାନେଲରେ ପ୍ରଶ୍ନପତ୍ର ଅପଲୋଡ କରୁଛନ୍ତି ୟୁଟ୍ୟୁବର। ପ୍ରଶ୍ନ ସହ ଉତ୍ତର ଅଭ୍ୟାସ କରାଉଛନ୍ତି ଏବଂ ଛାଡ଼ୁଛନ୍ତି ଭିଡ଼ିଓ। ପ୍ରଶ୍ନ ଉଠୁଛି, ଏମାନେ କେଉଁଠୁ ଆଣୁଛନ୍ତି ପ୍ରଶ୍ନପତ୍ର? ରାଜ୍ୟରେ ଏବେ ଚାଲିଛି ପ୍ରଥମ ଶ୍ରେଣୀରୁ ଅଷ୍ଟମ ପିଲାଙ୍କ ବାର୍ଷିକ ପରୀକ୍ଷା। ହେଲେ ପରୀକ୍ଷା ଦିନକ ପୂର୍ବରୁ ୟୁଟ୍ୟୁବରେ ଘୁରି ବୁଲୁଛି ପ୍ରଶ୍ନପତ୍ର। ଅର୍ଥାତ୍ ପ୍ରଶ୍ନପତ୍ର ଭିଡ଼ିଓ କରି ନିଜେ ଚ୍ୟାନେଲରେ ଅପଲୋଡ କରିଦେଉଛନ୍ତି ୟୁଟ୍ୟୁବର। ଖାଲି ପ୍ରଶ୍ନପତ୍ର ଅପଲୋଡ କରୁନାହାନ୍ତି, ବରଂ ଏହାର ସଠିକ ଉତ୍ତର ମଧ୍ୟ ଅଭ୍ୟାସ କରାଇ ଭିଡ଼ିଓ ପ୍ରସ୍ତୁତ କରୁଛନ୍ତି ଏବଂ ଏହି ଭିଡ଼ିଓକୁ ନିଜ ଚ୍ୟାନେଲରେ ଅପଲୋଡ କରିଦେଉଛନ୍ତି। ଜଣେ ଶିକ୍ଷକ ଯେମିତି ଶ୍ରେଣୀ ଗୃହରେ ଛାତ୍ରଛାତ୍ରୀଙ୍କୁ ପ୍ରଶ୍ନ ଉତ୍ତର ଅଭ୍ୟାସ କରାନ୍ତି, ଠିକ୍ ସେଭଳି ଢଙ୍ଗରେ ଭିଡ଼ିଓ ପ୍ରସ୍ତୁତ କରୁଛନ୍ତି। ପରବର୍ତ୍ତୀ ଖବର, ଶୃଙ୍ଖଳିତ ହେବ ଜଗା ଦର୍ଶନ, ଭକ୍ତ ପାଇଁ ହେବ ଭୂତଳ ରାସ୍ତା। ଶୃଙ୍ଖଳିତ ହେବ ଭକ୍ତଙ୍କ ଦର୍ଶନ। ଭକ୍ତଙ୍କ ସୁବିଧା ସହ ସ୍ଥାନୀୟ ବାସିନ୍ଦାଙ୍କ ଆତାଯାତ ପାଇଁ ପୁରୀ ବଡ଼ଦାଣ୍ଡରେ ଦୁଇଟି ଭୂତଳ ରାସ୍ତା ବା ଅଣ୍ଡରପାସ୍ ପାଇଁ ପରିଚାଳନା କମିଟି ଆସିଛି ପ୍ରସ୍ତାବ। ଗୋଟିଏ ଶ୍ରୀକୃଷ୍ଣ ସିନେମା ଛକରୁ ଦୋଳବେଦୀ କୋଣ, ଆଉ ଏକ ଦୋଳବେଦୀ କୋଣରୁ ବଡ଼ ଛତା ମଠ ପର୍ଯ୍ୟନ୍ତ ଭୂତଳ ରାସ୍ତା ନିର୍ମାଣ ପ୍ରସ୍ତାବ ଥିବାବେଳେ କିଭଳି ଭାବେ ଏହା ସାକାର ହେବ, ତାହାକୁ ନେଇ ଉଠିଛି ପ୍ରଶ୍ନ। ତେବେ ଭକ୍ତ ଯାତାୟାତର ସୁବିଧା ପାଇଁ ନିର୍ମାଣ ହେବ କି ଭୂତଳ ରାସ୍ତା? ବଡ଼ଦାଣ୍ଡରେ ନିର୍ମାଣ ହେବ କି ଦୁଇଟି ଭୂତଳ ରାସ୍ତା? କିଛି ଏଭଳି ପ୍ରସ୍ତାବ ସାମ୍ନାକୁ ଆସିବା ପରେ ଦେଖାଦେଇଛି ମିଶ୍ରିତ ପ୍ରତିକ୍ରିୟା। ଦୋଳଦେବୀ କୋଣ ଛକରେ ଚେକାଗେଟ ବ୍ୟବସ୍ଥା କରାଯାଇଛି। ଶ୍ରୀମନ୍ଦିର ପ୍ରଶାସନ କାର୍ଯ୍ୟାଳୟରୁ ଭକ୍ତମାନେ ଶ୍ରୀମନ୍ଦିର ଆଡ଼କୁ ଯିବା ସମୟରେ ଚେକ୍ ଗୋଟି ବନ୍ଦ କରାଯାଇଛି। ପରବର୍ତ୍ତୀ ଖବର, ଆସିଲା ଏଡିଆଇର ରିପୋର୍ଟ, ମୁଖ୍ୟମନ୍ତ୍ରୀଙ୍କ ସମ୍ପତ୍ତି 63 କୋଟି ଟଙ୍କା।
ତେବେ ଆସିଲା ଏନ୍ଡିଆଇର ରିପୋର୍ଟ। ପ୍ରକାଶ ପାଇଲା ଧନୀ ବିଧାୟକଙ୍କ ତାଲିକା। ରିପୋର୍ଟରେ ଆସିଲା କେଉଁ ବିଧାୟକଙ୍କର ସମ୍ପତ୍ତି କେତେ। ତେବେ ଦୀପାଳି ଦାସ ସବୁଠାରୁ ଧନୀ ବିଧାୟିକା। ଝାରସୁଗୁଡ଼ାର ବିଧାୟିକା ଦୀପାଳିଙ୍କର ସମ୍ପତ୍ତି 40 କୋଟି ଟଙ୍କା। ତେବେ ଏଭଳି ଦେଶ ବିଦେଶର ଗୁରୁତ୍ୱପୂର୍ଣ୍ଣ ଖବର ସକାଳେ ଏବଂ ସନ୍ଧ୍ୟାରେ ଦେଖିବାକୁ ଚାହୁଁଥିଲେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ବେଲ୍ ଚିହ୍ନକୁ ଦବାଇ ରଖନ୍ତୁ। Bureau report, S1 Odisha.